ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ହିତୋପଦେଶ 12 ଅଧ୍ୟାୟ 1 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ଅଂଶ ଧାର୍ମିକ ଜୀବନର ଉପକାର। ଏଇଠି ଏପରି ଲେଖା ଅଛି, ଯେଉଁ ଲୋକ ଶାସନ ଭଲ ପାଏ, ସେ ଜ୍ଞାନ ଭଲ ପାଏ, ମାତ୍ର ଯେ ଅନୁଯୋଗ ଘୃଣା କରେ, ସେ ପଶୁ ତୁଲ୍ୟ। ସତ୍ ଲୋକ ସଦାପ୍ରଭୁଙ୍କଠାରୁ ଅନୁଗ୍ରହ ପାଇବ, ମାତ୍ର କୁକଳ୍ପନାକାରୀକୁ ସେ ଦୋଷୀ କରିବେ। ଦୁଷ୍ଟତା ଦ୍ୱାରା କୌଣସି ମନୁଷ୍ୟ ସୁସ୍ଥିର ହେବ ନାହିଁ, କିନ୍ତୁ ଧାର୍ମିକ ମୂଳ କେବେ ଘୁଞ୍ଚା ଯିବ ନାହିଁ। ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ, ମାତ୍ର ଲଜ୍ଜାଦାୟିନୀ ସ୍ତ୍ରୀ ତାହାର ହାଡ଼ ସବୁ କ୍ଷୟ ସ୍ୱରୂପ। ଧାର୍ମିକମାନଙ୍କର ସଂକଳ୍ପ ଯଥାର୍ଥ, ମାତ୍ର ଦୁଷ୍ଟମାନଙ୍କର ପରାମର୍ଶ ପ୍ରବଞ୍ଚନାଯୁକ୍ତ। ଦୁଷ୍ଟମାନେ ରକ୍ତପାତ କରିବା ପାଇଁ ଛକି ବସିବାର କଥା କହନ୍ତି, ମାତ୍ର ସରଳ ଲୋକମାନଙ୍କର ମୁଖ ସେମାନଙ୍କୁ ରକ୍ଷା କରେ। ଦୁଷ୍ଟମାନେ ଉତ୍ପାଟିତ ହୋଇ ଆଉ ନ ଥାଆନ୍ତି, ମାତ୍ର ଧାର୍ମିକମାନଙ୍କର ଗୃହ ସ୍ଥାୟୀ ହେବ। ମନୁଷ୍ୟ ଆପଣା ସୁବୁଦ୍ଧି ଅନୁସାରେ ପ୍ରଶଂସା ପାଇବ, ମାତ୍ର ଯାହାର କୁଟିଳ ଅନ୍ତଃକରଣ, ସେ ତୁଚ୍ଛୀକୃତ ହେବ। ଯେଉଁ ଲୋକ ତୁଚ୍ଛୀକୃତ ଆଉ ଯାହାର ଦାସ ଅଛି, ସେ ଖାଦ୍ୟହୀନ ଆତ୍ମପ୍ରଶଂସା ଠାରୁ ଶ୍ରେଷ୍ଠ। ଧାର୍ମିକ ମନୁଷ୍ୟ ଆପଣା ପଶୁର ପ୍ରାଣକୁ ଆଦର କରେ, ମାତ୍ର ଦୁଷ୍ଟମାନଙ୍କର କରୁଣା ନିଷ୍ଠୁର। ଯେ ଆପଣା ଭୂମି ଚଷେ, ସେ ଯଥେଷ୍ଟ ଆହାର ପାଇବ, ମାତ୍ର ଯେ ଆହାର ବିଷୟରେ ପ୍ରବୃତ୍ତ ହୁଏ, ସେ ବୁଦ୍ଧିହୀନ। ଦୁଷ୍ଟ ଲୋକ କୁକର୍ମକାରୀମାନଙ୍କ ଜାଲକୁ ଲୋଭ କରେ, ମାତ୍ର ଧାର୍ମିକର ମୂଳ ଫଳଦାୟକ। ଓଷ୍ଠର ଅଧର୍ମରେ ଦୁଷ୍ଟର ଫାନ୍ଦ ଥାଏ, ମାତ୍ର ଧାର୍ମିକ ଦୁଃଖରୁ ଉଦ୍ଧାର ପାଇବ। ମନୁଷ୍ୟ ଆପଣା ମୁଖର ଫଳ ଦ୍ୱାରା ମଙ୍ଗଳରେ ପରିତୃପ୍ତ ହେବ, ପୁଣି ମନୁଷ୍ୟର ହସ୍ତକୃତ କର୍ମଫଳ ତାହାକୁ ଦିଆଯିବ। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେଉଁମାନେ ନିଜକୁ ଜଣେ ପାପୀ ଓ ଈଶ୍ୱରଙ୍କର ଅନୁଗ୍ରହ ବିହୁନେ ବଞ୍ଚି ପାରିବେ ନାହିଁ ବୋଲି ଜାଣନ୍ତି, ପ୍ରକୃତରେ ସେମାନେ ନମ୍ର। ସେମାନେ ଅନ୍ୟମାନଙ୍କର ଅନୁଶାସନକୁ ସାଦରରେ ଗ୍ରହଣ କରି ପରିପକ୍ୱ ବୁଦ୍ଧି ଓ ଜ୍ଞାନକୁ ଉପଭୋଗ କରନ୍ତି। ସେମାନେ ଈଶ୍ୱରଙ୍କର ଅନୁଗ୍ରହରେ ଜୀବନ ଅତିବାହିତ କରି ସେମାନଙ୍କର ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ ନିମନ୍ତେ ଆନନ୍ଦର କାରଣ ହୁଅନ୍ତି। ଏହି ପ୍ରକାର ଧାର୍ମିକ ଲୋକମାନେ ଅତି ସରଳ ଦେଖାଯାଉଥିଲେ ସୁଦ୍ଧା ସେମାନେ ଛୋଟରୁ ଛୋଟ ବିଷୟକୁ ମଧ୍ୟ ଅତ୍ୟନ୍ତ ସତର୍କ ଓ ବିଶ୍ୱସ୍ତତାର ସହିତ ଯତ୍ନ ନିଅନ୍ତି। ସେମାନେ ପ୍ରତାରଣା ଓ ଅନ୍ୟାୟ ବିନା ଜୀବନ କାଟନ୍ତି ଏବଂ ଯାହା ସେମାନଙ୍କୁ ପ୍ରଦାନ କରାଯାଉଛି, ତହିଁରେ ସେମାନେ ସନ୍ତୁଷ୍ଟ ରୁହନ୍ତି। ଏଣୁ ଈଶ୍ୱର ବୁଦ୍ଧିମାନ ଓ ଧାର୍ମିକମାନଙ୍କର ମୂଳକୁ ମଜବୁତ କରନ୍ତି, ଯେପରି ସେମାନେ ପ୍ରଚୁର ଫଳ ଫଳିବେ, ମାତ୍ର ସେ ମୂର୍ଖମାନଙ୍କୁ ଝୁଣ୍ଟି ପଡ଼ି ବିନଷ୍ଟ ହେବାକୁ ଦିଅନ୍ତି। ଆସନ୍ତୁ, ପଠିତ ବାକ୍ୟରେ ଈଶ୍ୱର କିଏ ତାହା ଆମମାନେ ଦେଖୁ। ଯେଉଁମାନେ ଅନ୍ୟର ମଙ୍ଗଳ କରନ୍ତି, ସେମାନଙ୍କୁ ଈଶ୍ୱର ଅନୁଗ୍ରହ ପ୍ରଦାନ କରନ୍ତି, ମାତ୍ର ଅନ୍ୟମାନଙ୍କର ଅନିଷ୍ଟ କରିବା ନିମନ୍ତେ ଯେଉଁମାନେ କୁମନ୍ତ୍ରଣା କରନ୍ତି, ସେ ସେମାନଙ୍କୁ ଦଣ୍ଡ ଦିଅନ୍ତି। ସେ ଲୋକମାନଙ୍କ ଦ୍ୱାରା ପ୍ରବଞ୍ଚିତ ହୁଅନ୍ତି ନାହିଁ, ମାତ୍ର ଯାହା ସେମାନେ ବୁଡ଼ନ୍ତି ନାହିଁ, ସେମାନଙ୍କୁ କାଟିବାକୁ ଦିଅନ୍ତି। ଯାହା ପ୍ରଭୁଙ୍କର ନିକଟରେ ସ୍ୱୀକାର କରାଯାଇ ନପାରେ, ଏପରି କୌଣସି ଯୋଜନା କର ନାହିଁ। ଏହି ପାଠରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆମମାନେ ଦେଖୁ। ଆମ ମୁଖରୁ ଯେଉଁ ବାକ୍ୟ ନିର୍ଗତ ହୁଏ, ତାହା ହିଁ ଫଳସ୍ୱରୂପ ପୁନର୍ବାର ଆମ ନିକଟକୁ ଫେରି ଆସେ। ଯେଉଁ ଦୁଷ୍ଟ ଲୋକମାନେ ଅନ୍ୟମାନଙ୍କୁ ନିନ୍ଦା ଓ ପ୍ରବଞ୍ଚନା କରିବାର କାର୍ଯ୍ୟ କରନ୍ତି, ସେମାନେ ନିଜ କଥାର ଫାନ୍ଦରେ ପଡ଼ିବେ। ମାତ୍ର ଯେଉଁ ଧାର୍ମିକ ଲୋକମାନେ ସତ୍ୟ କୁହନ୍ତି, ସେମାନେ ସମସ୍ତ ପ୍ରକାର କଷ୍ଟ ଓ ଦୁଃଖ ଭୋଗ ଠାରୁ ରକ୍ଷା ପାଇବେ। ଆଜି ମୋର ଓଷ୍ଠରୁ ଯେଉଁ ପ୍ରକାର କଥା ନିର୍ଗତ ହେଉଅଛି, ଆସୁ ନିଜକୁ ପରୀକ୍ଷା କରି ଦେଖୁ। ଈଶ୍ୱର ଆମମାନଙ୍କୁ ଆଜିର ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆପଣଙ୍କର ଅନୁଶାସନକୁ ଉତ୍ସାହର ସହିତ ତାକୁ ଗ୍ରହଣ କରୁ କରୁ ମୋର ଚତୁଃପାର୍ଶ୍ୱ ଥିବା ଲୋକମାନଙ୍କ ନିମନ୍ତେ ଏକ ଆଦର୍ଶ, ଏକ ଆଶୀର୍ବାଦର ଜୀବନ ଯାପନ କରିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେପରି ଆମମାନଙ୍କର ଜୀବନ ତୁମର ଗୌରବର କାରଣ ହେବ, ଅନ୍ୟମାନଙ୍କ ନିମନ୍ତେ ଆମମାନଙ୍କର ଜୀବନ ଏକ ଉତ୍ସାହ ଆଉ ପ୍ରେରଣାଦାୟକ ହେଇପାରିବ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ଏ ଅଳ୍ପ ପ୍ରାର୍ଥନା ମାଗୁଅଛୁ, ଆମେନ୍।